ଜିତିଲା ସାଉଥ୍ ଆଫ୍ରିକା, ଭାରତର ବଢ଼ିଲା ଚିନ୍ତା। ନ୍ୟୁଜିଲାଣ୍ଡର ଲଗାତାର ତୃତୀୟ ପରାଜୟ ଫଳରେ ସେମିଫାଇନାଲ ଯିବା ହୋଇଗଲା ମୁସ୍କିଲ। ଏପଟେ ପାକିସ୍ତାନର ବଢ଼ିଲା ସେମିଫାଇନାଲ ଯିବାର ସୁଯୋଗ। ତେବେ ଦର୍ଶକ ବନ୍ଧୁ, ସାଉଥ୍ ଆଫ୍ରିକା ଜିତିଲା ପରେ କାହିଁକି ଭାରତର ବଢ଼ିଲା ଚିନ୍ତା, ଆସନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ହଁ ଦର୍ଶକ ବନ୍ଧୁ, ଆଜି ସାଉଥ୍ ଆଫ୍ରିକା ଠାରୁ ଲଜ୍ଜାଜନକ ଭାବେ ପରାଜୟ ବରଣ କରିଛି ନ୍ୟୁଜିଲାଣ୍ଡ। ଏପଟେ 2015 ସେମିଫାଇନାଲର ପ୍ରତିଶୋଧ ନେଇଛି ସାଉଥ୍ ଆଫ୍ରିକା ଟିମ୍। ତେବେ ଆଜି ବିଶ୍ୱକପ୍ 2023ର 32ତମ ମ୍ୟାଚ୍ ନ୍ୟୁଜିଲାଣ୍ଡ ଓ ସାଉଥ୍ ଆଫ୍ରିକା ମଧ୍ୟରେ ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଖେଳାଯାଇଥିଲା, ଯେଉଁଥିରେ ସାଉଥ୍ ଆଫ୍ରିକା ଦେଇଥିବା 358 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରିବାକୁ ଆସିଥିବା ନ୍ୟୁଜିଲାଣ୍ଡ ମାତ୍ର 167 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ନ୍ୟୁଜିଲାଣ୍ଡର ଏହା ଲଗାତାର ତୃତୀୟ ପରାଜୟ ହୋଇଥିବା ବେଳେ ନ୍ୟୁଜିଲାଣ୍ଡ ଏବେ ସେମିଫାଇନାଲରୁ ମଧ୍ୟ ବାଦ୍ ପଡ଼ିପାରେ। ଯଦି ମ୍ୟାଚ୍ ଉପରେ ନଜର ପକାଇବା, ତେବେ ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା, ଯାହା ନିଜ ଟିମ୍ ଉପରେ ମହଙ୍ଗା ପଡ଼ିଥିଲା। କାରଣ ସାଉଥ୍ ଆଫ୍ରିକା ନ୍ୟୁଜିଲାଣ୍ଡ ସାମ୍ନାରେ 358 ରନ୍ର ଏକ ବିଶାଳ ସ୍କୋର ଠିଆ କରିଥିଲା, ଯେଉଁଥିରେ ଡିକଙ୍କ 114 ରନ୍, ଭାଣ୍ଡୁରସେନଙ୍କ 133 ରନ୍ ଏବଂ ଡେଭିଡ୍ ମିଲରଙ୍କ 53 ରନ୍ର ବିସ୍ଫୋରକ ଇନିଂସ ସାମିଲ ଥିଲା। ତେବେ 358 ରନ୍ର ବିଶାଳ ସ୍କୋରକୁ ପିଛା କରିବାକୁ ଆସିଥିବା ନ୍ୟୁଜିଲାଣ୍ଡର ଆରମ୍ଭ ଅତି ଶୋଚନୀୟ ରହିଥିଲା, କାରଣ ସବୁବେଳେ ସ୍କୋର କରୁଥିବା ଡେଭିଡ୍ କନଭେ ମାତ୍ର 2 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏହାପରେ ନ୍ୟୁଜିଲାଣ୍ଡର ୱିକେଟ୍ ଝଡ଼ି ଲାଗିଥିଲା। ଏପରି ଲାଗୁଥିଲା ଯେ ନ୍ୟୁଜିଲାଣ୍ଡ ମାତ୍ର 100 ରନ୍ ବି କରିପାରିନଥାନ୍ତା। କିନ୍ତୁ ଶେଷ ଭାଗରେ ଗ୍ଲେନ୍ ଫିଲିପ୍ସଙ୍କ ଅର୍ଦ୍ଧଶତକ ବଳରେ ନ୍ୟୁଜିଲାଣ୍ଡ 167 ରନ୍ରେ ପହଞ୍ଚି ପାରିଥିଲା। ତେବେ ନ୍ୟୁଜିଲାଣ୍ଡ ହାରିବା ପରେ ଭାରତର ଚିନ୍ତା ବଢ଼ିଛି, କାରଣ ଭାରତର ସବୁଠାରୁ ବଡ଼ ଶତ୍ରୁ ପାକିସ୍ତାନ ସେମିଫାଇନାଲରେ ପୁଣି ଥରେ ପ୍ରବେଶ କରିପାରେ।